ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଅଭିନେତା ଜ୍ୟୋତିଙ୍କ ନୂଆ ଚଳଚ୍ଚିତ୍ର ମୋଟର ସାଇକେଲ। ଆଉ ସିନେମାଟି ଏକ କମେଡି ଆଉ ଫ୍ୟାମିଲି ଡ୍ରାମାକୁ ନେଇ ପ୍ରସ୍ତୁତ କରାଯାଇଛି। ସିନେମାରେ ଆପଣମାନେ ଜ୍ୟୋତିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ପାଇବେ। ଜ୍ୟୋତିଙ୍କ ଛଡ଼ା ବଡ଼ ବଡ଼ କଳାକାରମାନେ ବି ମଧ୍ୟ ଏହି ସିନେମାରେ ରହିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସିନେମାଟି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଜ୍ୟୋତିଙ୍କ ଚଳଚ୍ଚିତ୍ର ନବ କଳେବର ସାରା ଓଡ଼ିଶାର ଲୋକଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ଜ୍ୟୋତିଙ୍କ ଅଭିନୟ ସିନେମାରେ ବହୁତ ଭଲ ଥିଲା। ଦର୍ଶକମାନେ ଜ୍ୟୋତିଙ୍କୁ ବେଶ ପ୍ରଶଂସା କରିଥିଲେ। ତ ଏବେ ଜ୍ୟୋତିଙ୍କ ଆଗାମୀ ଚଳଚ୍ଚିତ୍ର ମୋଟର ସାଇକେଲ ରିଲିଜ୍ ହେବାକୁ ଯାଉଛି। ସିନେମାରେ ଜ୍ୟୋତି ବହୁତ ପରିଶ୍ରମ କରିଛନ୍ତି, ସୁନ୍ଦର ଅଭିନୟ କରିଥିବା କଥା ବି ମଧ୍ୟ ଶୁଣିବାକୁ ମିଳିଛି। ତାହେଲେ ଏହା ଏକ ନୂଆ କାହାଣୀକି ନେଇ ପ୍ରସ୍ତୁତ କରାଯାଇଛି। ସିନେମାଟି ଏକ କମେଡି ଫ୍ୟାମିଲି ଡ୍ରାମା ଉପରେ ଆଧାରିତ ସିନେମା ଅଟେ। ଆଉ ସିନେମା ବହୁତ ସୁନ୍ଦର ସୁନ୍ଦର ଜାଗାରେ ସୁଟିଂ ହେଇଛି। ଆଉ ସିନେମାର କାହାଣୀ ଆପଣମାନଙ୍କୁ ବେଶ ଭଲ ଲାଗିବ। ସିନେମାଟି ଅଳ୍ପ କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି। ଆଉ ଜ୍ୟୋତି ଏହି ସିନେମାକୁ ନେଇ ବେଶ ଆଶା ରଖିଛନ୍ତି। ସିନେମାଟି ବେଶ ଭଲ କରିବ ବୋଲି ଜ୍ୟୋତିଙ୍କ ଆଶା ରହିଛି। ତ ଆପଣମାନେ ଜ୍ୟୋତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଜ୍ୟୋତି ଅଭିନୟ କରି ଆସିଛନ୍ତି। ଗତ ଦିନମାନଙ୍କରେ ଜ୍ୟୋତିଙ୍କ ବାହାଘର ବି ମଧ୍ୟ ହୋଇଯାଇଛି। ସିରିଏଲ ଅଭିନେତ୍ରୀଙ୍କୁ ବିବାହ ହୋଇଛନ୍ତି ଜ୍ୟୋତି। ତ ବାହାଘର ପରେ ଜ୍ୟୋତିଙ୍କ ଲାଇଫ ପୁରା ବଦଳି ଯାଇଥିବାର ନଜର ଆସିଛି। ତ ନୂଆ ନୂଆ ବାହାଘର ପରେ ଜ୍ୟୋତିଙ୍କ ଚଳଚ୍ଚିତ୍ର ନବକଳେବର ବହୁତ ବଢ଼ିଆ ହିଟ୍ ହୋଇଥିଲା। ଆଉ ଏବେ ଜ୍ୟୋତିଙ୍କ ପରବର୍ତ୍ତୀ ସିନେମା ମୋଟର ସାଇକେଲ ଆସିବାକୁ ଯାଉଛି। ଆଉ ଏହି ସିନେମାଟି ବି ମଧ୍ୟ ହିଟ୍ ହେବ। ଆଉ ସିନେମାର କାହାଣୀ ବହୁତ ଭଲ ରହିଛି ବୋଲି ଶୁଣିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତିଙ୍କ ସିନେମା ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।